ଏବେ ଏବେ ଆସିଲା ଏକ ବଡ଼ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର ଆଗାମୀ କିସ୍ତି ଟଙ୍କା। ଶୀଘ୍ର କରି ଦିଅନ୍ତୁ ଏହି କାମ। ନମସ୍କାର ବନ୍ଧୁଗଣ, 2022 ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କା ଅର୍ଥାତ୍ 12ତମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏହି ତାରିଖରେ। ତେବେ ଏନେଇ କିଷାନ ଯୋଜନାରେ ଆସିଛି ଆଉ ଏକ ବଡ଼ ଅପଡ଼େଟ୍। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ କାଳିଆ ଯୋଜନା ଅଧୀନରେ ନୂଆଖାଇ ଅବସରରେ ଟଙ୍କା ମିଳିବା ପରେ ଏବେ କିଷାନ ଯୋଜନା ଅଧୀନରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 2000 ଟଙ୍କା। ଏକଥା ଆପଣମାନେ ସମସ୍ତେ ଜାଣିଥିବେ ଯେ କିଷାନ ଯୋଜନାରେ eKYC କରିବାକୁ ପଡ଼ୁଥିବ। ଯଦି ଆପଣମାନେ eKYC କରିଦେଇଛନ୍ତି, ତେବେ ଆପଣମାନଙ୍କ ଖାତାକୁ ଆସିବ 2000 ଟଙ୍କା। ତେବେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଏହି eKYC ତାରିଖକୁ ମଧ୍ୟ ଉଠାଇ ଦିଆଯାଇଛି। ତେବେ ଆପଣ ଚାହିଁଲେ ଯେକୌଣସି ସମୟରେ କିଷାନ ଯୋଜନାର ୱେବସାଇଟ୍ କିମ୍ବା CSC କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆପଣ ମଧ୍ୟ eKYC କରାଇ ନେଇପାରିବେ। ତେବେ ସୂଚନା ମୁତାବକ, ଆସନ୍ତା ସେପ୍ଟେମ୍ବର 20 ତାରିଖ ସୁଦ୍ଧା କିଷାନ ଯୋଜନାର 12ତମ କିସ୍ତି ଅର୍ଥାତ୍ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତେବେ ଲିଙ୍କ ଜାଣିବାକୁ ଚାହୁଁଥିଲେ ଆମର ଡେସ୍କ୍ରିପସନ୍ରେ ଆମେ ଦେଇଛୁ, ଆପଣ ଚାହିଁଲେ ଦେଖିପାରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସମସ୍ତଙ୍କ ସହ ସେୟାର କରିଦେବେ। ଧନ୍ୟବାଦ।